ଆପଣ ପରିଚୟ?
ମୋର୍ ନାଁ ଛବି ମାଝୀ, କିର୍କିଟା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ କିର୍କିଟା ଗ୍ରାମ ପଞ୍ଚାୟତ ସରପଞ୍ଚ ହେଲା ପରେ ଆପଣ କାଁ କାଣା ଉପରେ ବେଶୀ ଦୃଷ୍ଟି ଦେଇଛନ୍?
ଆଜ୍ଞା ଦେଖୁନ୍, ଆମର ଏଇଟା ତ ଆମର ଆଦିବାସୀ ଅଞ୍ଚଳ। ଆଦିବାସୀ ଅଞ୍ଚଳ ନେ ଆମର ଶିକ୍ଷା ଲାଗି ବହୁତ ଜରୁରତ, ପାନି ଆଉ ଆମର ଦେଖୁନ୍ ଇସନ୍ ତ ବୁଢ଼ା ବୁଢ଼ୀ ଭିତରେ ବି ପେନ୍ସନ୍ ଲାଗି ବି ବେଶୀ ଅସୁବିଧା। ପେନ୍ସନ୍ ବି ଇସନ୍ ହେଲା 2-3 ମାସ ଖଣ୍ଡେ ହେଲା, ଯେନ୍ଟା ଆକାଉଣ୍ଟରେ ଆସୁଛି ଟୋଟାଲ୍ ନାଇଁ ପାଇବା। ଆଉ ହେନ୍ତା ଦେଖବେ ବେଲେ ତ ଆମର ଆଦିବାସୀ ଅଞ୍ଚଳ ନେ ବହୁତ ଜିନିଷ୍ ହେନ୍ତା ରୋଡ଼ ରାସ୍ତା ଲଗୁନ୍ ସବୁ ଟିକେ ଦୁର୍ବଳ, ଖରାପ ଅଛି। ଆଉ ହେନ୍ତା ଦେଖିବେ ବେଲେ ଆମର ପାଖାପାଖି ତ ଆମର ଅଞ୍ଚଳ ଲାଗି ବହୁତ ଇସନ୍ ଲାଗେ ପାନି ବି ଟିକେ ଅସୁବିଧା ଗରମ ଦିନର କଥା। ଆଉ ରୋଡ଼ ରାସ୍ତା ଆଉ ଶିକ୍ଷା ଭିତରେ ବି ଟିକେ ମୋର ଭିତରେ ମୋର ଆସିଲା ଭିତରେ ଟିକେ ଦେଖବାର୍ ଚେଷ୍ଟା କରସି।
ଆର୍ ଅଙ୍ଗନବାଡ଼ି ସେଣ୍ଟର ଉପରେ?
ଆଉ ଅଙ୍ଗନବାଡ଼ି ଉପରେ ବି ବହୁତ ଦୃଷ୍ଟି ଦେସି। ଯେନ୍ଟା ଶିକ୍ଷା ବେଲେ ତ ଆମର ଅଙ୍ଗନବାଡ଼ି ବି ରହୁଛି ନା, ଅଙ୍ଗନବାଡ଼ି।
ଆର୍ ହରିଶ୍ଚନ୍ଦ୍ର ଉପରେ?
ହରିଚନ୍ଦ୍ର ଯୋଜନା ଯେନ୍ଟା ବୋଲୁଛନ୍, ହରିଚନ୍ଦ୍ର ଯୋଜନା ଯେନ୍ଟା ବୋଲୁଛନ୍ ତ ଆମର ଗଲା 1-2 ବର୍ଷ ଖଣ୍ଡେ ହେଲା ଆଜ୍ଞା, ସେଠି ବି ବେଶୀ ବେଶୀ ଦୃଷ୍ଟି ଦେସୁଁ।
ହୁଁ ହୁଁ
ବାକି ଭିତରର ହରିଚନ୍ଦ୍ର ଯୋଜନା ଭିତରେ ତ ଆମକେ ଆଉ ପଇସା ନେଇ ମିଳବା 2 ବର୍ଷ ହେଲା, ଯେନ୍ଟା ବି ଅନଲାଇନ୍ କରିକରି ଆମେ ଛାଡ଼ି ଦେଉଛୁ।
ଆଗକେ ଆପଣ କାଁ ଉପରେ ବେଶୀ ଦୃଷ୍ଟି ଦେବେ?
ଆଗକେ ଆଜ୍ଞା ଦେଖୁନ୍, ଆମର ତ ଜନସମାଜର କଥା ଏ, ଆମେ ଶିକ୍ଷା ଭିତରେ ଆଉ ଆମର ରୋଡ଼ ରାସ୍ତା ଯେନ୍ଟା ଅଛି ଆମର ଆଦିବାସୀ ଅଞ୍ଚଳର ଲାଗି, ସେଥିଲାଗି।
ଆପଣ ଲୋକମାନେ ବେଶୀ ଭଲ ପାଇସନ୍ କାଁ?
ଆଜ୍ଞା ଦେଖୁନ୍, ଆମେ ତ ଆଦିବାସୀ ଲୋକ ଆଜ୍ଞା, ଆଦିବାସୀ ଏରିଆରେ ଯଦି ଲୋକର କାମ ଟିକେ ଠିକ୍ କରିଥାଉଁ ବୋଲେ ତ ଭଲ ପାଏସନ୍ ଲାଗେ।
ଆମେ ଶୁଣୁଛୁ ଯେ ଆପଣ କାଣା ଲୋକର ଦୁଃଖ ସୁଖ ପଡ଼ିଲେ ରାତିରେ ବି ଯାଇକି ତାଙ୍କ ଘରେ ଠିଆ ଆସନ୍ ବୋଲି ନା?
ହଁ, ସମୟ ଦେଖିକରି ସେଟା ଠିଆ ହେବା ପଡ଼୍ସି ଆଜ୍ଞା, ସବୁବେଲେ ଆଉ ଠିଆ ହେଇପାରବା।
କେତେଟା ଜିନିଷ ଆପଣ ଆମକେ ଲୁକଉଛନ୍ ବି କେତେଟା?
ନାଇଁ, କାଣା ଲୁକାମା?
ଆପଣଙ୍କ ଲୋକମାନେ ଏତେ ଭଲ ପାଉଛନ୍ ଆର୍ ଆପଣ ତ ତାର ଉପରେ କିଛି କହିବାକେ ନାଇଁ ଚାହେଁବାର୍।
କାଣା ଆର୍ କହିବୁ କହ, ଏତ୍କି ଭିତରେ ମଧ୍ୟ।
ଓ ଆପଣଙ୍କର ଆର୍ ଟିକେ ଭଲ୍ ଚାଲୁ। ଆର୍ ଆଗକେ ଇଲେକ୍ସନ୍ ଆସୁଛେ, ତାପରେ କାଣା ତାପରେ ଦୃଷ୍ଟି ଦେବେ?
ଦେଖ ଆଜ୍ଞା, ଆମର ଆଦିବାସୀ ଅଞ୍ଚଳର କଥା ତ ଇଲେକ୍ସନରେ ସବୁବେଳେ ଗୋଟେ ଲୋକ ଆସମୁ ବୋଲି ଆସେ, ସମସ୍ତଙ୍କର ଆଶା ଏ। ଯଦି ଉପରବାଲାର ବି ଭରସା ଆରୁ ଜନତାର ବି ଯଦି ଭରସା ରହିବା ବେଲେ ଆର୍ ଫେର୍ ସେକେଣ୍ଡ ଥର ବି